ମାତ୍ର 1,20,000 ଟଙ୍କା ଦେଲେ ରାଜଧାନୀ ଭୁବନେଶ୍ୱରରେ ମିଳିଯାଉଛି 1 BHK apartment. ତେଣୁ ଯିଏ ପାରିଲା ସିଏ ଦଲାଲକୁ ପଇସା ଦେଇ ଘର ନେଇଗଲା। ଏମିତିକି ଗୋଟିଏ ପରିବାରରେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ସମସ୍ତେ ହାତେଇ ନେଇଛନ୍ତି ଗୋଟିଏ ଲେଖା ଫ୍ଲାଟ୍। ଏମିତି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଲିଆସାହି ବସ୍ତି ବାସିନ୍ଦା। ସହରାଞ୍ଚଳ ସୁଲଭ ବାସଗୃହ ପ୍ରକଳ୍ପ ଆବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପିଢ଼ି ପରେ ପିଢ଼ି ଧରି ଏଠାରେ ରହୁଥିବା ଆଦିବାସୀଙ୍କ ପାଇଁ ଅଟକି ରହିଛି ଜୟଦେବ ବିହାର ନନ୍ଦନକାନନ ପାରାଲାଲ ରୋଡ। ଜଙ୍ଗଲ ଜମି ନିୟମ ଅନୁଯାୟୀ ଏମାନେ ଘର ପରିବର୍ତ୍ତେ ଜାଗା ପାଇଁ ଅଡ଼ି ବସିଥିବା ବେଳେ ବିଏମ୍ସି କିନ୍ତୁ ଲଟେରୀ କରି ଘର ବାଣ୍ଟିଲାଣି, ଯେଉଁଥିରେ ଜଣେ ହେଲେ ସ୍ଥାନୀୟ ଆଦିବାସୀ ନଥିବା ବେଳେ ଘର କାହାକୁ ବଣ୍ଟାଯାଉଛି ବୋଲି ପ୍ରଶ୍ନ ଉଠିଛି।
କଥାଟା ଅଟକିଛି ଆଜ୍ଞା ଆଦିବାସୀ କଥାରେ। ଯେହେତୁ ଜଙ୍ଗଲ ଅଧିକାର ଆଇନ ଅଛି, ସେ ଆଇନ ଅନୁସାରେ ସେ ଚିଠି କଲେକ୍ଟର ଦେଇସାରିଛନ୍ତି ସବୁ ଜିଲ୍ଲାପାଳଙ୍କୁ, ସେ ଜିଲ୍ଲାପାଳ ଦେଇଛନ୍ତି ଜେଡ଼ିସିଙ୍କୁ। ଏଠାରେ କଥା ଅଛି ଆଦିବାସୀ ଯେଉଁମାନଙ୍କୁ ଦେଇଛନ୍ତି ଘର, କହୁଛନ୍ତି ସରକାର, ଯେଉଁମାନେ କି ଏଠିକାର ଆଦିବାସୀ ନୁହନ୍ତି, ଯେଉଁମାନେ କି ବର୍ଷେ 2 ବର୍ଷ ରହିଛନ୍ତି ଏବଂ ଭଡ଼ା ରହିଛନ୍ତି, ତାଙ୍କୁ ସରକାର ଘର ଦେଇକି ଡଣ୍ଡରା ବାଡ଼ଉଛନ୍ତି। କିନ୍ତୁ ଗୋଟେ ବି ଆଦିବାସୀ ପରିବାର ଏ ଆଦିବାସୀ ଗାଁରେ ଘର ପାଇନାହାନ୍ତି।
ରାସ୍ତା ସେପଟେ ଯାଉଛି ନା, ରାସ୍ତା ଯାଉଛି, ଆମର ଘର ଯାଉଛି, କିନ୍ତୁ ଆମେ ଜାଣିନୁ କେବେ ସର୍ଭେ ହେଉଛି ନ ହେଉଛି, ସେଇଟା ବି ଆମେ ଜାଣିନୁ କି ବିଏମ୍ସି ବାଲା ଆମକୁ କିଛି ବି ପଚାରି ନାହାନ୍ତି। ଆଉ ଯେଉଁମାନେ ଘର ନେଇଛନ୍ତି ସେଇମାନେ ସବୁ ନୂଆ ଲୋକ, ଆଦିବାସୀ ଗାଁରେ ତ ଲୋକ ଯାଇନାହାନ୍ତି ଟୋଟାଲ। ଆଉ ଯିଏ ବି ଯାଇଛନ୍ତି ସେମାନେ ନୂଆ ଲୋକ, ଯେଉଁମାନେ ତାଙ୍କର ରାସ୍ତା ଯାଉନି ସେପଟେ ସେଇମାନେ ହିଁ ଯାଇଛନ୍ତି। ରାସ୍ତା ଯେଉଁପଟେ ଯାଉଛି ସେଇ ଲୋକ ଟୋଟାଲ ଯାଇନାହାନ୍ତି, ସବୁ ଅଛନ୍ତି।
ଗତ ଅଗଷ୍ଟ ମାସରେ ଭୁବନେଶ୍ୱର ବୁଧବିହାରଠାରେ ଘର ଆଲର୍ଟ ହୋଇଥିବା ଏ ହେଉଛି 174 ଜଣଙ୍କ ତାଲିକା। ସମସ୍ତ ବସ୍ତି ବାସିନ୍ଦା ଏହି ସାଲିଆ ସାହିର ବୋଲି ଦର୍ଶାଯାଇଛି। ନୂଆ ରୋଡ ନିର୍ମାଣରେ ଯେଉଁମାନଙ୍କ ଘର ଭଙ୍ଗାଯିବ ସେମାନଙ୍କୁ ହିଁ ସରକାର ଥଇଥାନ କରିବେ ବୋଲି ଘର ବାଣ୍ଟିଛନ୍ତି। ଆଉ ଯାହାକୁ ଘର ଦିଆଗଲା ତା ପୁରୁଣା ଘରେ ଏମିତି ବୁଲଡୋଜର ଲଗାଇ ଭାଙ୍ଗି ଦିଆଗଲା। କିନ୍ତୁ ଏହି ତାଲିକାରେ ବି ବ୍ୟାପକ ଫର୍ଜରୀ ହୋଇଥିବା ଅଭିଯୋଗ ହୋଇଛି। ବିଡିଏ ଉପସ୍ଥିତିରେ ଘର ଚିହ୍ନଟ ବେଳେ ମାତ୍ର 64 ଜଣଙ୍କ ତାଲିକା କରାଯାଇଥିବା ବେଳେ 174 ଜଣଙ୍କୁ କେଉଁଠୁ ଆଣି ଘର ଦିଆଗଲା ବୋଲି ପ୍ରଶ୍ନ କରିବା ସହ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି କମିଟି।
ଯଦି ଏମାନେ 174 ଜଣ ଘର ପାଇଛନ୍ତି, କିନ୍ତୁ ଏ ଲିଷ୍ଟ ପାଇଲା ପରେ ଆମେ ଯେତେବେଳେ ଆମ ମାନେ ସାଲିଆ ସାହି ଯେଉଁ କମିଟି ଅଛି, ଯେଉଁ ଆଦିବାସୀ ଗାଁ କମିଟି ଅଛି, ଯେଉଁଟା 21 ନମ୍ବର ୱାର୍ଡ଼ରେ ଯେଉଁପଟେ ଯାଇକି ରୋଡ଼ ଯାଉଛି, ସେ କମିଟି ଏବଂ ଆଞ୍ଚଳିକ କମିଟି ଉଭୟ ମିଶିକି ସିଏ ବି ଗୋଟେ ସର୍ଭେ କରିଥିଲେ। ସର୍ଭେ କଲା ପରେ ମାତ୍ର 64 ଜଣ ହିତାଧିକାରୀ ସେ ଜାଗାରେ ଅଛନ୍ତି, ଅନ୍ୟମାନେ ଆସିଲେ କେଉଁଠୁ? ଆମେ ସରକାରଙ୍କୁ ଲିଖିତ ଭାବରେ ଅଭିଯୋଗ କରୁଛୁ ଏବଂ ଆପଣମାନଙ୍କ ଜରିଆରେ ଅଭିଯୋଗ କରୁଛୁ, ଏଠି କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦରକାର।
କିଛି ଲୋକଙ୍କ ଘର ତ ଭଙ୍ଗା ହେଇଛି, ତା ଭିତରେ ମଧ୍ୟ ସବୁ ବାହାର ଲୋକ, ତା ଭିତରେ ବାହାର ଲୋକ ମଧ୍ୟ 4ଟା 5ଟା ବାହାରିଛନ୍ତି। ସେ ଲୋକଙ୍କର ସାହି ଭିତରେ ଘର ନାହିଁ, ସେମାନେ ଘରକୁ ଶୋ କରିକି ମଧ୍ୟ ଜାଗା ହାତେଇଛନ୍ତି, କେଉଁଠି ଆପାର୍ଟମେଣ୍ଟ ହାତେଇଛନ୍ତି। କିନ୍ତୁ ମିଡ଼ିଆରେ ବାହାରୁଛି କ'ଣ ଯେ ଆମେ ସାଲିଆ ସାହି ଲୋକଙ୍କୁ ଜାଗା ଦେଇଛୁ। ଇଏ ଯେଉଁ ଜିନିଷ ସବୁ ଯେଉଁ କରାହେଉଛି, ତାମାନେ ତୁମେ କ'ଣ ଲୋକଙ୍କର କାମ କରୁଛ, କ'ଣ ତୁମେ ଲୋକଙ୍କ ପାଇଁ ଚିନ୍ତା କରୁଛ? ସ୍ୱତନ୍ତ୍ର ଭାବରେ ଫର୍ଜରୀ ହେଉଛି।
ସହରାଞ୍ଚଳ ସୁଲଭ ବାସଗୃହ ପ୍ରକଳ୍ପରେ ରାଜଧାନୀ ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ଘର ଆବଣ୍ଟନ ବେଳେ ଗୋଟିଏ ବି ହେଲେ ଫର୍ଜରୀ ହେବ ନାହିଁ ବୋଲି କହିଛନ୍ତି ଉଭୟ ବିଏମ୍ସି କମିଶନର ଓ ମେୟର। ଯେଉଁଠୁ ଅଭିଯୋଗ ଆସିବ ସେ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କମିଶନର। ପୂର୍ବରୁ 300 ଜଣ ଅଯୋଗ୍ୟ ଏମିତି ଘର ହଡପ କରିଥିବା ସ୍ୱୀକାର କରିସାରିଛନ୍ତି ମେୟର।
ପ୍ରତ୍ୟେକଟି ଲୋକ ଯେଉଁମାନେ ପାଇବେ, ଆମେ ଏନସିଓର କରିବୁ ଯେ ସେ ଜେନୁଇନ ହିତାଧିକାରୀ। ଜେନୁଇନ ହିତାଧିକାରୀ ଆମ ପାଇଁ ଏଥିପାଇଁ ବହୁତ ଜରୁରୀ, କାହିଁକି ଗୋଟେ ଭୁଲ ଲୋକ ଯଦି ଗୋଟେ ଘର ପାଏ, ସେଟା ସରକାରଙ୍କର, କର୍ପୋରେସନର, ସମାଜ ପାଇଁ ବି ଗୋଟେ ଖରାପ ଜିନିଷ ହେଇଯାଏ। ଏବଂ ଗୋଟେ ଯେ ଆକ୍ଚୁଆଲ ଜେନୁଇନ ହିତାଧିକାରୀ ଥାଏ, ଯେ ପ୍ରକୃତରେ ଯେ ଡିଜର୍ଭ କରେ, ତାର ସ୍ୱପ୍ନ ବି ଶେଷ ହେଇଯାଏ। ମୁଁ ତାଗିଦ ମଧ୍ୟ କରିଦେବାକୁ ଚାହେଁ ଯେ ଯୋଉ ବି ଲେଭେଲରେ ହିତାଧିକାରୀ ମାନେ ଯଦି ଇନଏଲିଜିବଲ ହିତାଧିକାରୀ ପଶିଥିବେ, ତାକୁ not only ତାଙ୍କଠୁ ଘର ଛଡ଼େଇ ନେବୁ, ତାଙ୍କ ନାଁରେ ଆମେ ଏତଲା ମଧ୍ୟ ଦେବୁ ଏବଂ ଏନସିଓର କରିବୁ ଯେ କୌଣସି ପ୍ରକାର ସରକାରୀ ଯୋଜନା ବେନିଫିଟ ସେମାନେ ପାଇବେ ନାହିଁ।
ଘର ଆବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ଉଠୁଥିବା ବେଳେ ସେପଟେ ପୂର୍ତ୍ତମନ୍ତ୍ରୀ କହିଲେଣି, ନଭେମ୍ବର 1ରୁ ବାକି ଥିବା ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ।
ସର୍ଭେ ହେଲା, ଟୋକନ ବଣ୍ଟା ହେଲା। ବିଏମ୍ସି କହିଲା ଏଥର ସାଲିଆ ସାହିର ବସ୍ତି ବାସିନ୍ଦାଙ୍କୁ ମିଳିବ ଆବାସ, ହଟିବ ଅବରୋଧ ଏବଂ ଯେଉଁ ଦୀର୍ଘ ଦିନ ଧରିକି ରାସ୍ତା ପଡ଼ି ରହିଥିଲା ତାହା ନିର୍ମାଣ ହେବ। କିନ୍ତୁ ଏବେ ବି ଯଦି ଦେଖିବା, କୌଣସି ଗୋଟିଏ ବି ଆଦିବାସୀଙ୍କୁ ଘରଟିଏ ମିଳିନାହିଁ, ସର୍ଭେ ତାଲିକାରେ ସେମାନେ ଆସିନାହାନ୍ତି। ଅପରପକ୍ଷେ କିନ୍ତୁ ଚାଲିଛି ଘର ବଣ୍ଟା। ତେବେ ସିଏ କିଏ ଏବଂ କେଉଁମାନେ ସେ ହିତାଧିକାରୀ ଯେଉଁମାନଙ୍କୁ ମାଗଣାରେ ଘର ବାଣ୍ଟୁଛି ବିଏମ୍ସି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।